ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ କ୍ୱାର୍ଟରରେ ହିଁ ଅଛି ଆଉ ଆଜି ଆମ ହସ୍ପିଟାଲରୁ ଆଉ କୋଇଡ଼ାକୁ ଯିବା, ମାନେ ଆମ ହସ୍ପିଟାଲଟା କୋଇଡ଼ା ବ୍ଲକରେ ଯାଉଛି, କୋଇଡ଼ା ହସ୍ପିଟାଲ ବ୍ଲକରେ ଯାଉଛି। ତ ତାଙ୍କର ସେକେଣ୍ଡ ଡୋଜ୍ ନେବାର ଅଛି ମେଡ଼ିକାଲ ଷ୍ଟାଫ୍ମାନଙ୍କର। ତ ସେମାନେ ଷ୍ଟାଫ୍ ଗୁଡ଼ା ସମସ୍ତେ ବୋଲେରୋ କରିକି ଯାଉଛନ୍ତି। ତ ମୋତେ ବି କହିଲେ, ଚାଲ ତୁ ବି ଯିବୁ, ଦେଖିକି ଆସିବୁ। ତ ମୁଁ ବି ଯାଉଛି ଆଉ କିଛି ରାସ୍ତା ଦେଖିବି, କୋଇଡ଼ାର ରାସ୍ତା। ତ ଆପଣମାନେ ଦେଖନ୍ତୁ, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୂର୍ତ୍ତି ତିଆରି କେମିତି ହେଉଛି ସେଇଟା ମୁଁ ଦେଖେଇବି। ଆଉ କେମିତି ତାଙ୍କ ଫ୍ରେମ୍ ଆଣିକି ତିଆରି କରୁଛନ୍ତି, ଖମ୍ବାରୁ ଯାହା କଡ଼େଇ ଫସଫଟ ସବୁ ଦେଇକି ତୋଳେଇକି କରୁଛନ୍ତି।
ଦେଖନ୍ତୁ ଫ୍ରେଣ୍ଡ, ସେଠି ମୂର୍ତ୍ତି ତିଆରି ହେଉଛି, ମୂର୍ତ୍ତି ତିଆରି ଚାଲିଛି। ଏଇଟା ତଡ଼ିଗଲା ନାଇଁ? ସିରିଏଲ ଆସିଗଲା। ହଁ।
उधर ଥିଲେ
ସେଇଠି ଫ୍ରେମଟା ଆଗରୁ ଦେଇ ଦେଇଥିଲେ, ତାପରେ ଏଇଟା ଭିତରୁ ଭିତରୁ ସେଟା ହବ। ଓହୋ, ସେଇଠି। ଏଇଟା କେବଲ ଲାଇନ୍, ଆମର ହସ୍ପିଟାଲ ମେନ୍ ରୋଡ ପାଖରେ ଅଛି ଏଇଟା ହସ୍ପିଟାଲଟା। ଏଇଟା ରୋଡ, ମେନ୍ ରୋଡ।
ଏ
ଗୋଟେ କଣାଟା ଥିଲା ନି, କଣାଟା କି ଖରାପ।
ଫ୍ରେଣ୍ଡସ୍, କୋଇଡ଼ା ରାସ୍ତା ଧୂଳି କେତେ
ସଦ୍ଦାମର ତ।
ହଁ, ସତ।
ଉଡୁଛି ରାସ୍ତାଟା। ଏମିତି ରାସ୍ତା ସେଠୁ ଫାଷ୍ଟ ଆମେ ଦେଖୁଛୁ, ମୁଁ ଦେଖୁଛି କୋଇଡ଼ା ରାସ୍ତା। ମାଟିଟା ଚିକଟା ମାଟିଟା ବୋଧେ।
ପୁରା ଚିକଟାଟା।
ହଁ, ସେଥିପାଇଁ ବର୍ଷା ଦିନରେ ଫସି ଗଲେ ମାନେ।
ଯାହା ସାଙ୍ଗରେ ସମାନ ନୁହେଁ, ସେ ଆଣିକିରି ପକଉଛେ, ସେ ମାଟିରେ ପକଉଛେ ସେ ଆଣିକିରି। ଏଠିକାର ମାଟି ନୁହେଁ, ଅଲଗା ଅଲଗା ମାଟି।
ହଁ, ଏଇଟା ଏଇ ମାଟି କାଇଁ ଲାଗି ପକଉଛି?
ଏଇ ମାଟି ଷ୍ଟ୍ରଙ୍ଗ ବୋଲି
ବର୍ଷା ଦେଲେ ଯେତେବେଳେ ମାଟିଟା ଭିଜିଯିବ।
ନାଇଁ, ତ ଥିବା ନା, ତାର କେତେ କାମ କରବା ନା ସେ, ନହେଲେ ସେ ବାଛିକିରି ମାଟିଟା କେନ୍ ପାନ୍ତା, ଅଲଗା ମାଟି ନାଇଁ ମିଲବା ବୋଲେ ସେ।
ସେଗୁଡ଼ା ଭୁଲ ମାଗିଛି, ଭୁଲ ମାଗି।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା କୋଇଡ଼ା ହସ୍ପିଟାଲ କ୍ୱାର୍ଟର ଗୁଡ଼ା ନାଇଁ। ଯେତେ କଲର ମାରିଲେ ବି ଏଠି ପୁରା ଧୂଳି ରାସ୍ତା ତ।
କେବେ ସଫା କଲେ ସଫା
ମୁଁ ତ ଆଜି ଫାଷ୍ଟ କୋଇଡ଼ା ଦେଖିଲି ଆଉ ମାନେ ଏମିତି ଧୂଳି, ଘର ଗୁଡ଼ା ବି ପୁରା ନାଲି।
ଲେନ୍ସା ଯିବା।
ଯିବା ଚାଲ।
ଏପଟେ ଯିବା, ଏପଟେ ଶଳା ବେଶୀ।
କୋଇଡ଼ା ହସ୍ପିଟାଲ ଦେଖନ୍ତୁ, କୋଇଡ଼ା ହସ୍ପିଟାଲ।
ଫିଟିଂ ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବାଇକ୍ ଆମ୍ବୁଲାନ୍ସ କୋଇଡ଼ାରେ ଅଛି।
ଠିକ ନାଇଁ କରିନା।
ହଁ, ଏଟା ରିଫ୍ଲେକ୍ଟ କରୁଛି।
ଟେନ୍ସାର ନା ଟେନ୍ସାର ଦେଖୁଛନ୍ତି। ଟେନ୍ସାର ଶଙ୍ଖ।
ବହୁତ ଥଣ୍ଡା ଲାଗେ ଯେ ଆପଣଙ୍କର କୁଲର ଫ୍ୟାନ୍ କିଛି ଦରକାର ନାହିଁ।
ତ ଆପଣମାନଙ୍କୁ କେମିତି ଲାଗିଲା କୋଇଡ଼ା ବ୍ଲକ, କୋଇଡ଼ାକୁ ଯିବାର ରାସ୍ତା? ବହୁତ ଖରାପ ରାସ୍ତା, ଆଉ ଖରାପ ଖରାପ ତ ବହୁତ ଖରାପ, ଗାଡ଼ି ହଲୁଛି, ତା ସହିତ ଧୂଳି, ମାନେ ଦେଖାଯାଉନି, ଏତିକି ଧୂଳି। ମୁଁ ତ ଫାର୍ଷ୍ଟ ଟାଇମ୍ ସେମିତି ରାସ୍ତା ଯେତିକି ଧୂଳି ଦେଖିଲି, ମାନେ କି ମାଟି, ସେ ଚିକଟା ମାଟି, ବହୁତ ଖରାପ ରାସ୍ତା। ତାପରେ ମାଇନ୍ସ ଏରିଆଟା ନା, ସବୁ ମାଇନ୍ସ ଏରିଆ ଗୁଡ଼ା ସବୁ ସେମିତି। ତାପରେ ଲୁହା ପଥର, ଚୁନା ପଥର ସବୁ ସେ ପାହାଡ଼ ଗୁଡ଼ାକୁ କାଟି କି ସେ ପାହାଡ଼ରୁ ଲୁହା ପଥର ବାହାର କରୁଛନ୍ତି। ଆଉ ସିଆଡ଼େ ସବୁ ମାନେ ଏତେ ଧୂଳି, ନାଲି ଖାଲି ସେଇ ଘର ଗୁଡ଼ା, କବାଟ, ଝରକା ପୁରା ସବୁ ନାଲି। ପାଦ ଗୁଡ଼ା ବି ଯଦି ଖାଲି ପାଦରେ ଚାଲିବ ତାହେଲେ ନାଲି। ଆଉ ଏମିତି କୋଇଡ଼ାଟା ମୁଁ ଦେଖିନଥିଲି, ଫାଷ୍ଟ ଦେଖିଲି। ଆଉ ତାପରେ ଆସିଲୁ ଏଟା ଟେନ୍ସା ଘାଟି ଦେଇକି। ଆଉ ସେଟା ବି ବହୁତ ଟପ୍, ମାନେ ବହୁତ ପାହାଡ଼ଟା ବହୁତ ଟପ୍ରେ, ବହୁତ ସବୁଠୁ ଉଚ୍ଚା, ମାନେ ଯେଉଁଠିକି ସେଠି ଆମର ବରଫ ପଡ଼େ, ସେଇ ଜାଗାଟାକୁ ଆମେ ଯାଇଥିଲୁ, ଟେନ୍ସାର ପୁରା ଟପ୍ଟାକୁ। ତାପରେ ଆସିଲୁ ଆଉ ଏଠି କେବଲାଙ୍କୁ ଆମେ ପହଞ୍ଚିଲୁ ଏବେ 6ଟାରେ, 6ଟା ନାହିଁ, 5:30, 5ଟା ବେଳକୁ ପହଞ୍ଚିଗଲୁ। ଆଉ ସେକେଣ୍ଡ ଡୋଜ୍ ସେମାନେ ନେଇ ସାରିଲେଣି, ତାଙ୍କର ମେଡ଼ିକାଲ ଷ୍ଟାଫ୍। ଆରେ ଏବେ ପହଞ୍ଚି ସାରିଲୁଣି, ସନ୍ଧ୍ୟା ହେଲାଣି। ତ ଆପଣମାନଙ୍କୁ କେମିତି ଲାଗିଥିବ ଜଣେଇବେ ମୋତେ କମେଣ୍ଟ କରିକି। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।